ନିହାରିକାମୟ ଏ ଅନନ୍ତ ଜଗତର କ୍ରୀଡ଼ାଭୂମିରେ ନିତ୍ୟ ସାକ୍ଷ୍ୟ ସ୍ୱରୂପ ଅବସ୍ଥାନ କରିଥିବା ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଅର୍ଘ୍ୟ ଅର୍ପଣ କରୁଅଛି। ନମସ୍ତେ। ପୂର୍ବେ ଆର୍ଯ୍ୟମାନଙ୍କର ଗୋପାଳନ ଥିଲା ଏକ ପରିଚୟ। ଗୋ ସମ୍ପତ୍ତି ପ୍ରତ୍ୟେକଙ୍କର ଥିଲା ଏକ ଜୀବନ ନିର୍ବାହର ଏକ ଅଙ୍ଗ ବା ଅଂଶ ବିଶେଷ। ଗୋ ସମ୍ପତ୍ତି ବାସ୍ତବରେ ଏଭଳି ଏକ ଅପୂର୍ବ ସମ୍ପତ୍ତି, ଯାହାକର ମୂତ୍ର, ଗୋବର ଏବଂ ଦୁଗ୍ଧ ପ୍ରତ୍ୟେକଟି କ୍ଷେତ୍ରରେ ଔଷଧଠୁ ଆରମ୍ଭ କରି ଜୀବନ ନିର୍ବାହ ପର୍ଯ୍ୟନ୍ତ ଆମର କାର୍ଯ୍ୟରେ ଲାଗିଥାଏ। ସର୍ବୋପରି କହିବା ପାଇଁ ଗଲେ ଗୋକୁ ସେତେବେଳେ ମାତା ବୋଲି କହି ପୂଜା ଆରାଧନା ମଧ୍ୟ କରାଯାଉଥିଲା। ଏବେ ମଧ୍ୟ ଆର୍ଯ୍ୟ ସଂସ୍କୃତି ଗୋକୁ ମାତା ରୂପରେ ଆରାଧନା କରୁଅଛି ବା ଗୋମାତା ବୋଲି ତାର ପୂଜା ମଧ୍ୟ କରୁଅଛି। କାରଣ ଯେତେବେଳେ ଗୋଟିଏ ପିଲାଟେ ଜନ୍ମ ନିଏ, କୌଣସି କାରଣବଶତଃ ଯଦି ତାର ମାର ମୃତ୍ୟୁ ହୁଏ, ତାକୁ ସଂସାରରେ କୌଣସି ଖାଦ୍ୟ ଆଉ ବଞ୍ଚେଇ ରଖିପାରେ ନାହିଁ। କାରଣ ଶିଶୁର ଏକମାତ୍ର ଖାଦ୍ୟ ହେଉଛି ଦୁଗ୍ଧ। ଏ ଦୁଗ୍ଧଟି କେବଳ ଜଣେ ଗୋଠାରୁ ହିଁ ପ୍ରାପ୍ତ ହୋଇପାରେ। ଏଥିପାଇଁ ଶିଶୁର ନୁହେଁ, ପ୍ରତ୍ୟେକ ଆର୍ଯ୍ୟ ସଂସ୍କୃତିର ବିଶ୍ୱବାସୀର ଗୋ ମଧ୍ୟ ହେଉଛି ଜନନୀ। ତାର ରକ୍ଷଣାବେକ୍ଷଣ ପ୍ରତ୍ୟେକଙ୍କର ଦାୟିତ୍ୱ। ଅବଶ୍ୟ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ, ପରବର୍ତ୍ତୀ କାଳରେ ଅନାର୍ଯ୍ୟମାନେ ଭାରତବର୍ଷକୁ ଆକ୍ରମଣ କରିଲେ, ସେତେବେଳେ ଗୋହତ୍ୟା ଚାଲିଲା। ଏବଂ ବର୍ତ୍ତମାନ ମଧ୍ୟ ଆମମାନଙ୍କର ଏକମାତ୍ର ଦାୟିତ୍ୱ, ପ୍ରଧାନ କର୍ତ୍ତବ୍ୟ ହେବା ଦରକାର, ଆମେ କିଭଳି ଭାବରେ ଗୋ ସମ୍ପତ୍ତିର ରକ୍ଷା କରିପାରିବା। କାରଣ ଏହା ଆମର ନୁହେଁ, ଆର୍ଯ୍ୟ ସଂସ୍କୃତି ନୁହେଁ, ବିଶ୍ୱବାସୀର ପ୍ରତ୍ୟେକଙ୍କର ଏହା ଏକ ଅଙ୍ଗ। ଗୋରକ୍ଷା ଏକ ଧର୍ମ ହେବା ଦରକାର। କିନ୍ତୁ ଯାହା ବି ହେଉ, ସେତେବେଳେ ଏ ଗୋ ସମ୍ପତ୍ତିକୁ ରକ୍ଷା କରିବା ପାଇଁ ବା ଗୋ ପାଳନ କରିବା ପାଇଁ ରାଜାମାନେ ମଧ୍ୟ ପ୍ରତ୍ୟେକ ପ୍ରଜାମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ। ପ୍ରତ୍ୟେକ ପ୍ରଜା, ଏଭଳି କୌଣସି ଏକ ଆର୍ଯ୍ୟବାସୀ ନଥିଲେ ଯାହାଙ୍କର ଘରେ ଗୋ ସମ୍ପତ୍ତି ନଥିଲା ବା ଗୋପାଳନ କରୁନଥିଲେ। ପ୍ରତ୍ୟେକ ଘରେ ଗୋପାଳିତ ହେଉଥିଲେ ଏବଂ ନିଜେ ନିଜେ ରାଜାମାନେ ତାଙ୍କର ରାଜ୍ୟରେ ଗୋପାଳନ ବା ଗୋର ସଂଖ୍ୟାକୁ ନେଇ ଏମାନଙ୍କୁ ଏକ ଏକ ପଦବୀରେ ଭୂଷିତ କରାଯାଉଥିଲା। କାରଣ ପ୍ରୋତ୍ସାହନ ଦେଉଥିଲେ ଏବଂ ଗୋ ସମ୍ପତ୍ତିକୁ ମଧ୍ୟ ବୃଦ୍ଧି କରାଉଥିଲେ। ଏ ଗୋ ବୃଦ୍ଧିକୁ ଘେନି ବା ଗୋ ସମ୍ପତ୍ତିର ପରିମାଣକୁ ଘେନି ପ୍ରତ୍ୟେକ ରାଜାମାନଙ୍କୁ ଏକ ଏକ ପଦବୀ ଦିଆଯାଉଥିଲା। ଯେଉଁ ରାଜାଙ୍କର ଅଧୀନରେ ବା ତାଙ୍କର ରାଜ୍ୟରେ 5 ଲକ୍ଷ ବା ତାଠାରୁ ଉର୍ଦ୍ଧ୍ୱ ଗୋ ସମ୍ପତ୍ତି ଥିଲା, ତାଙ୍କୁ କୁହାଯାଉଥିଲା ଉପନନ୍ଦ। ଯେଉଁ ରାଜାଙ୍କର ରାଜ୍ୟରେ ବା ତାଙ୍କର ଅଧୀନରେ ସେ ରାଜ୍ୟରେ ପ୍ରଜାମାନେ 9 ଲକ୍ଷ ବା ତାଠାରୁ ଉର୍ଦ୍ଧ୍ୱ ଗୋପାଳନ କରୁଥିଲେ, ତାଙ୍କୁ କୁହାଯାଉଥିଲା ନନ୍ଦ। ନନ୍ଦ ଏକ ଉପାଧି, ଯିଏ 9 ଲକ୍ଷରୁ ଅଧିକ ଗୋ ସମ୍ପତ୍ତି ଯାହାଙ୍କର ରାଜ୍ୟରେ ଅଛି। ଏବଂ ଯେଉଁ ରାଜ୍ୟର ରାଜାଙ୍କର ଅଧୀନରେ ବା ସେ ରାଜ୍ୟରେ 10 ଲକ୍ଷ ବା ତାଠାରୁ ଉର୍ଦ୍ଧ୍ୱ ଗୋ ପାଳିତ ହେଉଛନ୍ତି, ତାଙ୍କୁ ଏକ ପଦବୀରେ ଭୂଷିତ କରାଯାଉଥିଲା, ଯାହାଙ୍କୁ କୁହାଯାଉଥିଲା ବୃଷଭାନୁ। ଯେଉଁ ରାଜାଙ୍କର ଅଧୀନରେ ବା ସେ ରାଜ୍ୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଗୋ ସମ୍ପତ୍ତି ପ୍ରତିପାଳିତ ହେଉଥିଲେ, ତାଙ୍କୁ ଗୋଟେ ଉପାଧିରେ ଭୂଷିତ କରାଯାଉଥିଲା, ତାହା ଥିଲା ବୃଷଭାନୁ ବର। ଏବଂ ଯେଉଁ ରାଜ୍ୟରେ ସବୁଠାରୁ ଅଧିକ ବା 1 କୋଟି ବା ତାଠାରୁ ଅଧିକ ଗୋ ସମ୍ପତ୍ତି ଥିଲା ବା ଗୋ ପ୍ରତିପାଳିତ ହେଉଥିଲେ ବା ଗୋ ପୂଜିତ ହେଉଥିଲେ, ସେ ରାଜାଙ୍କୁ ଦିଆଯାଉଥିଲା ନନ୍ଦ ରାଜା ଉପାଧି। ତେଣୁ ନନ୍ଦ ରାଜା ଥିଲା ସବୁଠାରୁ ଶ୍ରେଷ୍ଠ ଉପାଧି, ଯିଏକି ଗୋ ସମ୍ପତ୍ତି ବା ଗୋ ପାଳନରେ ତାଙ୍କ ରାଜ୍ୟରେ ସବୁଠାରୁ ଶ୍ରେଷ୍ଠ ଏକ ପଦବୀ। ଭଗବାନ କୃଷ୍ଣ ହେଉଛନ୍ତି ଏ ନନ୍ଦ ରାଜାଙ୍କର ପୁଅ, ଅର୍ଥାତ୍ ଯାହାଙ୍କର ପିତା ନନ୍ଦ ରାଜା ପଦବୀରେ ଭୂଷିତ। ଅର୍ଥାତ୍ ନନ୍ଦ ରାଜା ବୋଇଲେ ଏହା ଏକ ପଦବୀ, ଯାହାଙ୍କର ରାଜ୍ୟରେ ପ୍ରଜାମାନେ 1 କୋଟିରୁ ଅଧିକ ଗୋ ରକ୍ଷଣ ବା ଗୋପାଳନ କରୁଥିଲେ। କହିବାର ତାତ୍ପର୍ଯ୍ୟ, ଭଗବାନ କୃଷ୍ଣ ଭଳି ଲୋକ, ତାଙ୍କର ଜୀବନ ଚରିତ୍ରକୁ ଆମେ ଯେତେବେଳେ ଅଧ୍ୟୟନ କରିବା, ବାଳକ ଅବସ୍ଥାରୁ ଜୀବନରେ ଅଧିକାଂଶ ସମୟ କେବଳ ଗୋ ସେବାରେ, ଗୋ ପାଳନରେ ହିଁ କଟେଇଛନ୍ତି। ଜୀବନରେ ଅନ୍ୟାନ୍ୟ ଶିକ୍ଷାବୃତ୍ତି ଅବଲମ୍ବନ କରିବା ଭିତରେ ମଧ୍ୟ ଗୋପାଳନ ତାଙ୍କର ଏକ ବୃତ୍ତି ଥିଲା, ସେ ବି ମଧ୍ୟ ଗୋପାଳନ କରୁଥିଲେ। କହିବାର ତାତ୍ପର୍ଯ୍ୟ, ଭଗବାନ କୃଷ୍ଣ ଭଳି ଲୋକ, ଏତେ ବଡ଼ ସିଦ୍ଧ, ଏମିତି ଏକ ଆତ୍ମା, ଏଭଳି ଏକ ଅବତାରୀ ପୁରୁଷ, ସଂସାରରେ କୌଣସି ଏକ ବ୍ୟକ୍ତି ନାହିଁ ଯେ ତାଙ୍କର ଗୁଣ ଗରିମାକୁ ଯଥାର୍ଥରେ ବର୍ଣ୍ଣନା କରିପାରିବ। ବ୍ୟାସଦେବ ଭଳି ଲୋକ, ତାଙ୍କର ଶିଷ୍ୟ ପ୍ରମୁଖ, ସିଏ କହନ୍ତି, ମୁଁ କୃଷ୍ଣଙ୍କୁ ବର୍ଣ୍ଣନା କରିବାରେ ସକ୍ଷମ ନୁହେଁ, ତାଙ୍କୁ ଭଲ ଭାବରେ ଜାଣେ ନାହିଁ। କିନ୍ତୁ ତାଙ୍କର ପୁତ୍ର ଶୁକଦେବଜୀ ମହାରାଜ, ଯିଏ ଜନ୍ମରୁ ସିଦ୍ଧ ଅର୍ଜନ କରିଛନ୍ତି, ସେଭଳି ସିଦ୍ଧ ପୁରୁଷ କହନ୍ତି ଯେ ମୁଁ କୃଷ୍ଣଙ୍କ ବିଷୟରେ କିଞ୍ଚିତ ମାତ୍ର ଜାଣେ। ସଂସାରରେ ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀର ଏ ମାନବ ସଭ୍ୟତା ନିଜର ଅସ୍ତିତ୍ୱକୁ ବଜାୟ ରଖିଥିବ, ସେତେ ଦିନ ପର୍ଯ୍ୟନ୍ତ କୃଷ୍ଣଙ୍କର ନାମ ଯଶ କୀର୍ତ୍ତି ଗାନ କରାଯାଉଥିବ। ତାଙ୍କ ଭଳି ଦ୍ୱିତୀୟବାର ଆଉ ଏକ ପୂର୍ଣ୍ଣ ପୁରୁଷ ଧରାଧାମରେ ଜନ୍ମ ନେବେ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଭଳି ଏକ ଅଦ୍ଭୁତ ପୁରୁଷ ଥିଲେ ମଧ୍ୟ ନିଜେ କ୍ଷୀର ଟିକିଏ ପାଇଁ, ଗୋବର ଟିକିଏ ପାଇଁ ବା ଦୁଗ୍ଧ ଟିକିଏ ପାଇଁ, ଘିଅ ଟିକିଏ ପାଇଁ ତାଙ୍କ ପିତାଙ୍କର ଅଧୀନରେ 1 କୋଟି ଗୋ ସମ୍ପତ୍ତି ପାଳିତ ହେଉଥିଲା ଏବଂ ନିଜେ ମଧ୍ୟ ଅରଣ୍ୟକୁ ଯାଇ ଗୋରୁ ଚରାଉଥିଲେ, କିନ୍ତୁ ଘର ଭିତରେ ସିମେଣ୍ଟ ଗାଈ ରଖିନଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ତୁମେମାନେ ଯାହାକୁ ଅଜ୍ଞାନ ଅନ୍ଧ ପରି ଏବେ ଈଶ୍ୱର ବୋଲି ଆରାଧନା କରୁଛ, ତାଙ୍କ ଘରେ କାଳେ ସିମେଣ୍ଟ ଗାଈ କ୍ଷୀର ଦିଅନ୍ତି। ଆରେ ମୂର୍ଖ ପଲ, ଯେଉଁମାନେ କହନ୍ତି ସିମେଣ୍ଟ ଗାଈ କ୍ଷୀର ଦିଏ ବୋଲି, ସେମାନେ ଭଗବାନ କୃଷ୍ଣଙ୍କଠୁ ବଳି ନୁହନ୍ତି। ଆରେ ୟା ଭିତରେ କ'ଣ ବିଜ୍ଞାନ ଅଛି ଯେ ଗୋଟେ ସିମେଣ୍ଟ ଗାଈ କ୍ଷୀର ଦେବ, ଯେଉଁଠି ଭଗବାନ କୃଷ୍ଣ କ୍ଷୀର ପାଇବା ପାଇଁ ସ୍ୱତନ୍ତ୍ର ଗାଈ ପାଳିବା ପାଇଁ ପଡ଼ୁଛି? ଇଏ କ'ଣ କୃଷ୍ଣଙ୍କଠୁ ଅଧିକ? ସିମେଣ୍ଟ ଗାଈ କ୍ଷୀର ଦେବ ବା କାହିଁକି? ୟା ଭିତରେ କ'ଣ ବିଜ୍ଞାନ ରହିଅଛି? କଦାପି ସମ୍ଭବ ନୁହେଁ। ସିମେଣ୍ଟ ଗାଈରୁ ସିମେଣ୍ଟ ବାହାରିପାରେ, ରଡ଼ ବାହାରିପାରେ, ବାଲି ବାହାରିପାରେ, ଚିପ୍ସ ବାହାରିପାରେ, କ୍ଷୀର କାହିଁକି ବାହାରିବ? ୟା ଭିତରେ ବିଜ୍ଞାନ ସମ୍ମତ ନୁହେଁ, ଏହା ଗ୍ରହଣୀୟ ନୁହେଁ। ଯେ ଏହାକୁ ଗ୍ରହଣ କରେ ତାକୁ ଅନ୍ଧ ବୋଲି ଜାଣିବ। ଯିଏ କହେ ଯେ ମୁଁ ସିମେଣ୍ଟ ଗାଈରୁ ଦୁଗ୍ଧ ଦୋହନ କରୁଛି, ଜାଣ ଯେ ଏହା ଏକ ଭଣ୍ଡାମି, ଆଉ ଯିଏ ବାହାର କରୁଛି ତାକୁ ଭଣ୍ଡ ବୋଲି ଜାଣ। ଆଉ ଯେଉଁମାନେ ଏ ସିମେଣ୍ଟ ଗାଈର ଗୋ ଦୋହନକାରୀକୁ ଈଶ୍ୱର ବୋଲି ଆରାଧନା କରନ୍ତି ଏବଂ ତାକୁ ଯାଆନ୍ତି ସ୍ୱୀକାର ମଧ୍ୟ କରନ୍ତି, ଏମାନେ ସମସ୍ତେ ଅନ୍ଧ ଏବଂ ଅଜ୍ଞାନ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ଏ ଜ୍ଞାନକୁ ଲାଭ କରିନାହ, ଯଥାର୍ଥ ତତ୍ତ୍ୱକୁ ଉପଲବ୍ଧି କରିନାହ, ଯେ ପର୍ଯ୍ୟନ୍ତ କୃଷ୍ଣଙ୍କର ବାସ୍ତବ ତତ୍ତ୍ୱ ଆଉ ରହସ୍ୟକୁ ଭେଦ କରିନାହ, ସେ ପର୍ଯ୍ୟନ୍ତ ତୁମ ଆଗରେ ମିଥ୍ୟା ସିମେଣ୍ଟ ଗାଈ ମିଥ୍ୟା କ୍ଷୀର ଦେଉଥିବ। ଏବଂ ଯେଉଁମାନେ ସତ୍ୟକୁ ଜାଣିବା ପରେ ମଧ୍ୟ, ବିଜ୍ଞାନକୁ ଜାଣିବା ପରେ ମଧ୍ୟ, ତାଙ୍କ ପରିପ୍ରେକ୍ଷୀରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜେଲଖାନାରେ ଭର୍ତ୍ତି କରିବା ପରେ ମଧ୍ୟ ଯେଉଁ ଅନ୍ଧମାନେ ତାଙ୍କର ସମର୍ଥନରେ କଥା ଉଠନ୍ତି, ତଥାପି ତାଙ୍କୁ ଈଶ୍ୱର ବୋଲି କହି ଆରାଧନା ବନ୍ଦାପନା କରନ୍ତି, ଏମାନେ ଜାଣ ଯେ ସମସ୍ତେ ଭ୍ରଷ୍ଟ, ନଷ୍ଟ ଚରିତ୍ର, ଏମାନେ ଚରିତ୍ରହୀନ ବୋଲି ବୁଝିବ। ଯେଉଁ ବ୍ୟକ୍ତିମାନେ ସତ୍ୟକୁ ଜାଣିବା ପରେ, ସତ୍ୟକୁ ବୋଧ କରିବା ପରେ, ଚତୁର୍ଦିଗ ବୁଲି ବୁଲି ଡିଣ୍ଡିମ ପିଟିବା ପରେ, ସେଇଭଳି ବ୍ୟକ୍ତିମାନେ ଯେଉଁମାନେ ଭଣ୍ଡାମି ଜେଲଖାନା ଗଲା ପରେ ମଧ୍ୟ ଏମାନେ କହୁଛନ୍ତି ଏମାନେ ଈଶ୍ୱର ବୋଲି, ଏମାନେ ପ୍ରତ୍ୟେକ ହେଉଛନ୍ତି ଜଣେ ଜଣେ ନଷ୍ଟ ଚରିତ୍ର। ଏ ନଷ୍ଟ ଚରିତ୍ର ତୁମେ ବାସ୍ତବରେ ତୁମ ଦ୍ୱାରା କୌଣସି ଆତ୍ମକଲ୍ୟାଣ ସମ୍ଭବ ନୁହେଁ। ହେ ମନୁଷ୍ୟ, ତୁମେ ଉଠ, ଜାଗ, ବିଜ୍ଞାନକୁ ଜାଣ। ଯେଉଁଠି ଭଗବାନ ଈଶ୍ୱର କୃଷ୍ଣଙ୍କ ଭଳି ଲୋକ, ଏତେ ବଡ଼ ଅଦ୍ୱିତୀୟ ପୁରୁଷ, ଯାହାଙ୍କ ଭଳି ବୀର ପୁରୁଷ ଦ୍ୱିତୀୟ ବାର ପୃଥିବୀରେ ଜନ୍ମ ନେବେ ନାହିଁ, ସିଏ ବି ଗୋରୁ ପାଳନ କରୁଥିଲେ ଟିକେ ଦୁଗ୍ଧ ପାଇଁ। ଆଉ ତୁମର କେଉଁ ଈଶ୍ୱରରେ ଈଶ୍ୱର ଯେ ଗୋଟେ ସିମେଣ୍ଟ ଗାଈରୁ ଦୁଗ୍ଧ ଦୋହନ କରିବ, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଭଣ୍ଡାମି। ହେ ମନୁଷ୍ୟମାନେ, ତୁମେ ଉଠ, ଜାଗ, ସତ୍ୟକୁ ଜାଣ, ବିଜ୍ଞାନକୁ ବୁଝ, ଜ୍ଞାନକୁ ବୁଝ, ଜ୍ଞାନରେ ଉଦ୍ଭାସିତ ହୁଅ, ମିଥ୍ୟା ପ୍ରଲୋଭନରେ ଯାଅ ନାହିଁ। ସତ୍ୟ ଜାଣିଲେ କେବଳ ଆନନ୍ଦ ଲାଭ କରିବ। ଯାହାର ସତ୍ୟ ନାହିଁ, ଯାହାର ଜ୍ଞାନ ନାହିଁ, ଜାଣ ଯେ ତାହା ଅନ୍ଧ ବୋଲି। ଅନ୍ଧ କଦାପି ପଥରେ ଅତିକ୍ରାନ୍ତ ହୁଏ ନାହିଁ, କୌଣସି ପଥ ଦେଇ ସେ ଅତିକ୍ରାନ୍ତ କରିପାରେ ନାହିଁ। ଏକ ଅନ୍ଧ ଅନ୍ୟ ଅନ୍ଧକୁ ମଧ୍ୟ ବାଟ ଦେଖାଇପାରେ ନାହିଁ। ଖାଲରେ ପଡ଼ି ମରିବାଟି ସାର ହୁଅ। ଉଠ, ଜାଗ, ନୟନକୁ ଉନ୍ମୀଳନ କରି ଦେଖ ଜଗତ କେତେ ସୁନ୍ଦର ଭାବରେ ପ୍ରତୀୟମାନ ହେଉଛି। ଆଉ ବାସ୍ତବ ନୟନ ଯେଉଁଦିନ ତୁମର ବିଜ୍ଞାନର ଜ୍ଞାନ ଉଦୟ ହେବ, ଯେତେବେଳେ ବିଜ୍ଞାନକୁ ଜାଣିବ, ସେତେବେଳେ ଅନ୍ତର୍ଦେଶର ବାସ୍ତବ ସତ୍ୟ ତୁମ ପାଖରେ ପ୍ରତୀୟମାନ ହେବ। ତେଣୁ ଅନ୍ଧତ୍ୱକୁ ଛାଡ଼, ଲୋକ କଥାକୁ ଛାଡ଼, ରୂଢ଼ିବାଦକୁ ଛାଡ଼। ବାସ୍ତବ ସତ୍ୟ ଯେଉଁମାନେ ଆତ୍ମପ୍ରକାଶର କଥା, ଆତ୍ମକଲ୍ୟାଣର କଥା କୁହନ୍ତି, ସେଇମାନଙ୍କର କଥା ଶୁଣ, ସେଇମାନଙ୍କୁ ଈଶ୍ୱର ବୋଲି ମାନ, ଜ୍ଞାନୀ ବୋଲି ମାନ, ଗୁରୁ ବୋଲି ସ୍ୱୀକାର କର। ତାଙ୍କର ପଦ ତଳେ ନତଜାନ ହୋଇ ସସମ୍ଭ୍ରମେ ଗଦଗଦ ଚିତ୍ତରେ କରପତ୍ର ଯୋଡ଼ି ପ୍ରଣାମ କର ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ଜୀବନ କଲ୍ୟାଣରେ ବିନିଯୋଗ କର ଆଉ ଆଦର୍ଶରେ ଉପନୀତ ହୁଅ। ସମୟରେ ଇଙ୍ଗିତ ଆସିଛି, କଥାକୁ ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।